ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଖଲାସି ନ୍ୟୁଜ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଏମିତି ଏକ ନ୍ୟୁଜ୍ ଦେଖେଇବୁ, ଯାହା ଏ ନ୍ୟୁଜ୍ ଇତିହାସରେ ପ୍ରଥମ। ନା କେବେ ଆପଣ ଆଗରୁ ଦେଖିଛନ୍ତି, ନା ଭବିଷ୍ୟତରେ କେବେ ଦେଖିବେ। Welcome ଅନୁ ଏବଂ ଭବ। ଆଉ ବହୁତ ବହୁତ ଧନ୍ୟବାଦ ଆମର ଶୋକୁ ଆସିଥିବାରୁ, ନିଜର ମୂଲ୍ୟବାନ ସମୟ ଦେଇ। ଆପଣଙ୍କୁ ଅନେକ ଅଶେଷ ଧନ୍ୟବାଦ। ଟିକେ ଟିକେ ଆପଣଙ୍କୁ ସ୍ୱାଗତ କରାଯିବ। ହଁ, ମୁଁ କ'ଣ କହୁଥିଲି, ଆଉ ଭାଇଜାନ ଏବଂ ମ୍ୟାମ୍, ଆମେ ଆପଣଙ୍କୁ ମାଲ୍ୟ ଅର୍ପଣ କଲୁ। ଆପଣ ଦୁଇ ଜଣ ପରସ୍ପର ଟିକେ, ନାଇଁ, କୁଣ୍ଡା କୁଣ୍ଡି ନୁହଁ, କୁଣ୍ଡା କୁଣ୍ଡି ନୁହଁ, ଫୁଲମାଳଟା ପରସ୍ପର ଗଳାଗଳି ହେଇଯାଆନ୍ତୁ।
ନାଇଁ, ଥାଉ, ହେୟାର ନଷ୍ଟ ହେଇଯିବ, ଖରାପ ହେଇଯିବ। ଥାଉ, ଚଳିବ, କିଛି ଅସୁବିଧା ନାହିଁ।
ଆଜିର ଶୋ ଆମେ ମ୍ୟାଡ଼ାମ୍ ଆପଣଙ୍କଠୁ ଆରମ୍ଭ କରିବୁ। ଆମେ ଭାଇଜାନକୁ ଭାଇ ଡାକୁ, ଏବେ ବି ଭାଇ ଡାକିବୁ। ମ୍ୟାମ୍, ଆପଣ କ'ଣ ଡାକିବୁ? ମାନେ ଭାଉଜ ଡାକିବୁ ନା ସାବତ ଭାଉଜ ଡାକିବୁ? ଯେହେତୁ ଭାଇଙ୍କର ଆପଣ ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ, ଏଇଟା ଆପଣଙ୍କୁ ଭାଉଜ ଡାକିବୁ ନା ସାବତ ଭାଉଜ?
ସେକେଣ୍ଡ ହ୍ୟାଣ୍ଡ ୱାଇଫ୍ ତ ସାବତ ଭାଉଜ ଡାକିଲେ।
ଭାଇଜାନ, ଆପଣ 8 ବର୍ଷ କାଳ ପଖାଳ ଖାଇନଥିଲେ କି ସେପଟରୁ ଶ୍ରଦ୍ଧାର ଗୋଟେ ପଖାଳ ଆପଣ କେହି ଯାଚି ନଥିଲେ। ଏଇଟା ଆପଣ ମିଡ଼ିଆରେ ସ୍ୱୀକାର କରିଛନ୍ତି ଯେ ଆପଣ ପଖାଳ ଖାଇପାରିନାହାନ୍ତି 8 ବର୍ଷ କାଳ। ପଖାଳ ଭାତ ଆପଣଙ୍କ ପାଖରେ ଥାଇକି କାଲି ଯେଉଁ ପଖାଳଟା ଆପଣ ଖାଇଲେ, ସେ ପଖାଳ ଟେଷ୍ଟଟା କେମିତି ଥିଲା କୁହନ୍ତୁ, ଦର୍ଶକମାନେ ଜାଣିବେ ଆପଣଙ୍କ ମୁହଁରୁ।
ଆପଣ ତ ଜାଣିଛନ୍ତି, ମୁଁ ତ ହେଉଛି ଓଡ଼ିଆ ପୁଅ, ଆଉ ମୁଁ ତ 8 ବର୍ଷ ହେଲା ପଖାଳ ଖାଇନଥିଲି। ହେଲେ ମୁଁ କାଲି ତ ପଖାଳ ଖାଇଛି। ଆଉ ମୋଠୁ ବେଟର୍ କହିପାରିବେ ଅନୁ ଶୁକ୍ଲା। ଆପଣ ତାଙ୍କ ସହିତ ଟିକେ ସେ ବିଷୟରେ ପଚାରନ୍ତୁ।
ମ୍ୟାଡ଼ାମ, ଆପଣଙ୍କୁ ଆମ ଓଡ଼ିଆ ପଖାଳ କାଲି କେମିତି ଲାଗିଲା କୁହନ୍ତୁ।
ପଖାଳ, ଏତେ ପଖାଳ ଖାଇଛି ଯେ ବସି ବସି ନିଦ ଲାଗୁଛି। ଖାଲି କ'ଣ ସେତିକି, ଟିକେ ଚାଲି ପାରୁନି, ପେଙ୍ଗେଇ ପେଙ୍ଗେଇ ଚାଲୁଛି।
ଆପଣ ବର୍ଷାଙ୍କର ଏତେ କେୟାର ନେଉଥିଲେ, କେତେବେଳେ ହାତ କାଟି ପକାଉଥିଲେ, କେତେବେଳେ କହୁଥିଲେ ମୁଁ ଛାତ ଉପରୁ ଡେଇଁ ପଡ଼ିବି, ମୁଁ ତୁମ ବିନା ପାଗଳ ହେଇଯିବି। ଆପଣ ସାଙ୍ଗେ ସାଙ୍ଗେ ଡିଭୋର୍ସ ହଉ ହଉ କେମିତି କ'ଣ ସାଙ୍ଗେ ବାହା ହେଇଗଲେ?
ସାର୍, ଆପଣ ଯେଉଁଟା କହିଲେ ଠିକ୍ କଥା କହିଲେ, ସତ କଥା କହିଲେ ସାର୍। ମୁଁ ଗୋଟେ ତାକୁ ଏତେ ଭଲ ପାଉଥିଲି ଆଉ ଏତେ ଆମର 8 ମାନେ 10 ବର୍ଷ ଲଭ୍ ପରେ ପରେ ମୁଁ ତାକୁ ସାର୍ ବାହା ହେଲି। ସାର୍, ବାହା ହେବା ପରେ ମୋତେ ସେ ସ୍ୱାମୀ ବୋଲି କେଉଁଦିନ ଗୋଟେ ମାନେ ଭଲ ପାଇବା, ଭଲରେ ଗୋଟେ ବାଢ଼ି ଦେବା, ପରିଚୟ ଦେବା ସାର୍ କିଛି ନାହିଁ। ତା ବାଦେ ସାର୍ ମୁଁ ନିଜ ବର୍ଷ ହେଲା ସାର୍ ମୁଁ ବାଢ଼ିକି ଖାଇଲି, ତାକୁ ବି ଖୁଆଇଲି। ଆଉ ଏତେ ସାର୍ ଯଦି ମୁଁ ତା ପାଇଁ କରିବା ପରେ ମୋ ପାଇଁ ଯଦି କିଛି ପ୍ରତିବଦ୍ଧତା ନାହିଁ, ତାହେଲେ ବାଧ୍ୟ ହେଇକି ସାର୍ ମୁଁ ମୋର କାମରେ ଗଲି ଦିଲ୍ଲୀ ଯିବାରୁ ସେଠି ସେଇଠୁ ଅନୁ ଶୁକ୍ଳାଙ୍କ ସହିତ ମୋର ଭେଟ ହେଲା। ରିପୋର୍ଟ ମିଡ଼ିଆ ହିସାବରେ ଭେଟ ହଉ ହଉ ଅନୁ ମୋତେ ପ୍ରଥମ ଭେଟରେ ସବୁ କିଛି ଢାଳିଦେଲେ ମୋ ଉପରେ। ଆଉ ମୁଁ ତ ସାର୍ ସେଇଠି ହାଉଁ ହାଉଁ କରି ଖାଇକି ସାର୍ ଆସିଲା ପରେ ସାର୍ ସେଇଠୁ ଅନୁ ମୋ ପଛରେ ମୋ ଘରକୁ ସେ ଆଇଛି ପଖାଳ ମୁଁ ଉପରେ ଖାଇବ ବୋଲି ଆଉ।
ସୋସିଆଲ ମିଡ଼ିଆରେ ପ୍ରଚାର ହେଉଛି ଯେ ଭାଇଜାନ ଏବଂ ତାଙ୍କ ପୂର୍ବ ପତ୍ନୀକୁ ଅଲଗା କରିଦେବାର ମେନ୍ ଭିଲିଆନ ହେଉଛ ତମେ। କ'ଣ କହିବ ଦର୍ଶକମାନଙ୍କୁ, ଜବାବ କି ପ୍ରକାର ରଖିବ ଏଇ ପ୍ରଶ୍ନର?
ମୁଁ କ'ଣ ଭିଲିଆନ ହେଇଗଲି? ତମେ ଯଦି ତମ ସ୍ୱାମୀକୁ ପଣତ କାନିରେ ବାନ୍ଧି ନ ରଖିପାରିବ, ସେ ଯଦି ଆଡ଼େ ସାଡ଼େ ମୁହଁ ମାରିଲା କିମ୍ବା ବାଡ଼ ଫାଡ଼ ଡେଇଁଲା, ମା ତା ଘରେ ପଶିଲା, ତାହେଲେ ମୋର କ'ଣ ଦୋଷ? ମୁଁ କ'ଣ ଭିଲିଆନ ହେଇଗଲି? ସେ ମୋ ବାଡ଼ ଭାଙ୍ଗି ମୋ ଘରେ ପଶିଥିଲେ, ମୁଁ ଯାଇନଥିଲି, ମୁଁ ଭିଲିଆନ କେମିତି ହେଲି? ତମେ ତ ମେନ୍ କଥା ହେଉଛି, ତମେ ତ ପଣତ କାନିରେ ତମେ ବାନ୍ଧି ପାରିବ, ମାନେ ବାନ୍ଧିକି ରଖିପାରୁନ।
ଫଗୁର ଫରୁଆ ଫିକା କରିଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ ତରାଣ ରାଣ, ଆଜି ଭାଙ୍ଗି ଦେଲା ଆଖିର ସପନ, କାନ୍ଦିବ ତ ସବୁଦିନ ଏଣିକି ମନ।
ସରି ସରି ସରି, ମୁଁ ଭୁଲରେ ପଶି ଆସିଛି।
ଅପା, ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ତାକୁ କଂସାଏ କଂସାଏ ପଖାଳ ଭାତ ଖୁଆଇ ତାକୁ ସନ୍ତୁଷ୍ଟ କରିପାରିବି।
ଏ ଅନୁ, ସେ ସାରା ଦୁନିଆ ଆଗରେ କହି ଚାଲିଛି ଯେ ମୁଁ ତାକୁ ପଖାଳ ଭାତ ଦେଇନି। ମୁଁ ପଖାଳ ଭାତ ଦେଇଛି, ସେ ନାଉ ନାଉ କରି ଖାଇଛି। ମିଡ଼ିଆ ଆଗରେ କହୁଛି ଯେ ମୁଁ ପଖାଳ ଭାତ ଦେଇନି। ଏବେ ତମରି ପାଳି ପଡ଼ିଛି, ତମେ ଦେବ ପଖାଳ ଭାତ, ସେ ହାଉଁ ହାଉଁ କରି ଖାଇବ।